ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ।
ବନ୍ୟା ପାଣିରେ ବିଭିନ୍ନ ଅଞ୍ଚଳରେ କୁମ୍ଭୀର ଦେଖିବା ପାଇଁ ମିଳୁଛି ଏବଂ ବର୍ଷା ଋତୁ କୁମ୍ଭୀରଙ୍କ ପ୍ରଜନନ ଋତୁ ହୋଇଥିବାରୁ ଏହି ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି। ବନ୍ୟା ପାଣିରେ ସତର୍କ ରହିବା ପାଇଁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ନାୟକ।
ବ୍ରାହ୍ମଣୀରେ କମିଛି ବନ୍ୟା, କିନ୍ତୁ ବଢ଼ିଛି କୁମ୍ଭୀର ଆତଙ୍କ। କାହିଁକିନା ଯେତେବେଳେ ପାଣି କମିଯାଏ, ସେତେବେଳେ କୁମ୍ଭୀରମାନେ ଯେଉଁଠି ଲୁଚି ଛପି ଥାଆନ୍ତି, ସେମାନେ ଉଗ୍ର ହୋଇ ଉଠନ୍ତି, ଗାଁ ମୁହାଁ ହୁଅନ୍ତି। ସେଥିପାଇଁ ବନ ବିଭାଗ ସଜାଗ ଅଛି, ଆୱାରନେସ୍ କରୁଛି ଡଙ୍ଗା ସାହାଯ୍ୟରେ ଏବଂ ସ୍ଥଳଭାଗରେ ବିଭିନ୍ନ ପୋଷ୍ଟର, ବ୍ୟାନର, ମାଇକ୍ ଯୋଗେ ପ୍ରଚାର କରୁଛି କେମିତି କ'ଣ ସତର୍କ ରହିବ କୁମ୍ଭୀରମାନଙ୍କ ପାଖରୁ ଲୋକମାନଙ୍କୁ ଆୱାରନେସ୍ କରୁଛି। ଆମ ପାଖରେ ଅଛନ୍ତି ବନ ବିଭାଗ କର୍ମଚାରୀମାନେ, ପଚାରି ବୁଝିବା କ'ଣ କେମିତି ସେମାନେ ସତର୍କ କରୁଛନ୍ତି। ଆଜ୍ଞା ସାର୍, ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ବନ୍ୟା କମିଛି, କିନ୍ତୁ କୁମ୍ଭୀରମାନଙ୍କ ଆତଙ୍କ ବୃଦ୍ଧି ପାଉଛି। ଆପଣ କହିବେ ଏହି ସମୟ କାହିଁକି କୁମ୍ଭୀରମାନଙ୍କ ଆତଙ୍କ ବେଶୀ ଦେଖାଯାଏ?
ଆଜ୍ଞା ଦେଖନ୍ତୁ, ଆମର ବର୍ଷ ତମାମ ରାଜନଗର ବନଖଣ୍ଡ ତରଫରୁ କୁମ୍ଭୀର ସଚେତନ ଶିବିର ନଦୀକୂଳିଆ ଗାଁମାନଙ୍କରେ ବୋର୍ଡ଼ ଯୋଗେ, ପ୍ରଚାର ଗାଡ଼ି ଯୋଗେ ଦ୍ୱାର ଦ୍ୱାର ବୁଲି ସ୍କୁଲ, କଲେଜ, ବିଭିନ୍ନ ସହର ବଜାରରେ ଆମେ ସଚେତନ କରୁଛୁ ଲୋକମାନଙ୍କୁ ଯେ ନଦୀ କୂଳରେ ଯେଉଁ ବାଥିଂ ଘାଟ ହେଇଛି ତାକୁ ଆପଣ ୟୁଜ୍ କରନ୍ତୁ, ନଦୀ କୂଳରୁ ଆପଣ ଦୂରେଇ ରୁହନ୍ତୁ, କାହିଁକିନା ନଦୀର ଯେକୌଣସି ଜାଗାରେ କୁମ୍ଭୀର ଉପସ୍ଥିତ ଥାଇପାରେ। କିନ୍ତୁ ବନ୍ୟା ପାଇଁ ସ୍ୱତନ୍ତ୍ର ଭାବେ ରାଜନଗର ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନଦୀ ଘେରରେ ରହୁ, ବନ୍ୟା ଘେରରେ ରହିଛନ୍ତି ଯେଉଁ ଜଳବନ୍ଦୀ ଅବସ୍ଥାରେ ଯେଉଁ ଗାଁ ଗୁଡ଼ିକ ଏବଂ ନଦୀକୂଳିଆ ଗାଁମାନଙ୍କରେ ସ୍ୱତନ୍ତ୍ର ଭାବେ ବୋର୍ଡ଼ ଯୋଗେ, ଗାଡ଼ି ଯୋଗେ ଏବଂ ଦ୍ୱାର ଦ୍ୱାର ବୁଲି ଆମେ ଆସି ଲୋକମାନଙ୍କୁ ସଚେତନ କରାଉଛୁ ଯେ ବନ୍ୟା ଏକ ପ୍ରାକୃତିକ ଦୁର୍ବିପାକ, ତାକୁ ଆମେ ରୋକିପାରିବା ନାହିଁ, କିନ୍ତୁ ଆମେ ସଚେତନ ରହିଲେ, ସତର୍କ ରହିଲେ, ବନ୍ୟା ଜଳଠାରୁ ଦୂରେଇ ରହିଲେ ଆମେ ସୁରକ୍ଷିତ ରହିବା ଏବଂ ଆମ ଧନଜୀବନ ସୁରକ୍ଷା ରହିପାରିବ। ତେଣୁ ଆମେ ବାରମ୍ବାର ଜନସାଧାରଣଙ୍କ କତିରେ ପହଞ୍ଚିକି ଦ୍ୱାର ଦ୍ୱାର ବୁଲି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଅନୁରୋଧ କରୁଛୁ, ସଚେତନ କରୁଛୁ ଯେ ଆପଣମାନେ ବନ୍ୟା ଜଳଠାରୁ ଦୂରେଇ ରୁହନ୍ତୁ। ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ବନ୍ୟା ଜଳଠାରୁ ଆପଣ ଦୂରେଇ ରହିଲେ ନିଜେ ସଚେତନ ରହିବେ, ସତର୍କ ରହିବେ। ଖାଲି ଯେ କୁମ୍ଭୀର ନୁହଁ, ବିଷଧର ସର୍ପମାନେ ମଧ୍ୟ ଉଚ୍ଚ ଜାଗାକୁ ଚାଲି ଆସନ୍ତି। ତେଣୁକରି ଏ ସମୟରେ ଆପଣ ଯେତେବେଳେ ରାତିରେ ବାହାରୁଛନ୍ତି, ଆପଣ ଟର୍ଚ୍ଚ ୟୁଜ୍ କରନ୍ତୁ, ଯାହାଫଳରେ ସର୍ପ ଆକ୍ରମଣରୁ ଆପଣ ରକ୍ଷା ପାଇବେ। ବନ ବିଭାଗର କଣ୍ଟ୍ରୋଲ ରୁମ୍ ନମ୍ବର 9938914101 ନମ୍ବରରେ ଆପଣ ଆମକୁ ଯୋଗାଯୋଗ କଲେ ଆମର ବନ ବିଭାଗ କର୍ମଚାରୀମାନେ ଆସି ପହଞ୍ଚି ବନ୍ୟଜନ୍ତୁର ଗତିବିଧି ଲକ୍ଷ୍ୟ କରିବା ସଙ୍ଗେ ସଙ୍ଗେ ତାକୁ ଉଦ୍ଧାର ପାଇଁ ଚେଷ୍ଟା କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ।
ଆଜ୍ଞା, ଆପଣ ମଧ୍ୟ ନଦୀକୂଳିଆ ବ୍ୟକ୍ତି, କ'ଣ କହିବେ କୁମ୍ଭୀର ଭୟ କ'ଣ ଦେଖିବା ପାଇଁ ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ ତ ବହୁତ ମାନେ କୁମ୍ଭୀର ଆତଙ୍କ। ଏଠିକାର ଜନବସତି ଯେଉଁମାନେ ରହୁଛନ୍ତି, ତ ସରକାର ଯୋଜନାରୁ କିଛି ତାଙ୍କର ଯେଉଁ ଟ୍ୟାପ୍, ପାଣି ଟ୍ୟାପ୍ର ସରକାର ଯୋଜନା ଏଠି ନାହିଁ, ଯାହାଫଳରେ ସେ ନଦୀକି ଭରସା କରୁଛନ୍ତି। ଆଉ କୁମ୍ଭୀର ଆତଙ୍କ ଯୋଗେ ଲୋକ ଏଠି ବହୁତ ଭୟାବହ ହେଇକି ଅଛନ୍ତି। ଆଉ ଆମେ ପ୍ରଶାସନକୁ ଏତିକି କହୁଛୁ କି ଏଠି ନିହାତି ଗୋଟେ ବ୍ୟାରିଗେଟ୍ର ବନେଇବାରେ ସହଯୋଗ କଲେ ଏଠିକା ଲୋକମାନେ ଓ ଜନଗହଳି ଲୋକମାନେ ବହୁତ ସୁବିଧା ପ୍ରାପ୍ତ ହୁଅନ୍ତି।
ଶୁଣୁଥିବେ ଲୋକମାନେ ମଧ୍ୟ ଯେତେବେଳେ ବନ ବିଭାଗ ପାଖରେ ପାଇଛନ୍ତି, ନିଜ ଅଭିଯୋଗ ସାବ୍ୟସ୍ତ କରୁଛନ୍ତି, ଏଠି ଗୋଟେ ବାରିଗେଟ୍ ଆବଶ୍ୟକତା ଅଛି। ଆଜ୍ଞା, ଆପଣ କହିବେ, ଆପଣ ସ୍ଥାନୀୟ ବ୍ୟକ୍ତି, ଏଠି କୁମ୍ଭୀର ଭୟ କେମିତି କ'ଣ ଅଛି?
କୁମ୍ଭୀର ଭୟ ଏଠି ପ୍ରବଳ। ପ୍ରତିଦିନ 4-5ଟି କୁମ୍ଭୀର ଆମର ଅଳହବା କତିରୁ ଆମର ସିଦ୍ଧବାଲି ପର୍ଯ୍ୟନ୍ତ ଯାତାୟାତ କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ କୁମ୍ଭୀର ନିୟନ୍ତ୍ରଣ ପାଇଁ ଯଦି କିଛି ବ୍ୟବସ୍ଥା କରାଯାଏ ଏବଂ ସ୍ୱଚ୍ଛ ହେବା ପାଇଁ ଯଦି ବାରିକେଡ଼ 4-5ଟା ଖଣ୍ଡେ କରାଯାଏ, ବହୁତ ଭଲ ହେବ। ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ବନ ବିଭାଗକୁ, ଇଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ଏବଂ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ଏହା ବହୁତ କାର୍ଯ୍ୟକାରୀ ହେବ ଏବଂ ବଡ଼ ସଦୁପଯୋଗୀ କାର୍ଯ୍ୟକ୍ରମ।
ନିହାତି ଶୁଣୁଥିବେ ଲୋକମାନଙ୍କ ଅଭିଯୋଗ କ'ଣ। ଆମେ ଆଶା ରଖିବୁ ପ୍ରଶାସନ ଯତ୍ନବାନ ହେବା ସହିତ ଲୋକମାନେ ମଧ୍ୟ ସଚେତନ ହେବେ, ଆଗେ ନିଜ ଧନ ଜୀବନକୁ ସୁରକ୍ଷିତ ରଖିବେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକ, ଓଟିଭି।